77ତମ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭବାନୀପାଟଣା ସ୍ଥିତ ରିଜର୍ଭ ପଡ଼ିଆଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜାତୀୟ ଉଦ୍ଦେଶ୍ୟର ଉଦ୍ବୋଧନ ଦେଇ କଳାହାଣ୍ଡିର ଜନସାଧାରଣ ବହୁତ ସରଳ ଓ ସୁନ୍ଦର ମାନବିକ ମୂଲ୍ୟବୋଧକୁ ଠିକ୍ ଭାବରେ ବୁଝିଛନ୍ତି ଓ ଦେଶ ତଥା ଜାତିର ଉନ୍ନତି ପାଇଁ କଳାହାଣ୍ଡିର ଅବଦାନ ଅତୁଳନୀୟ ବୋଲି ପ୍ରକାଶ କରିବାଟା ମୋତେ କଳାହାଣ୍ଡି ବହୁତ ଭଲ ଲାଗେ ବୋଲି କହିଥିଲେ। ମନ୍ତ୍ରୀ ଖୁଣ୍ଟିଆ ଜିଲ୍ଲାର ବିକାଶ ପାଇଁ ଆମ ସରକାର ସବୁବେଳେ ତତ୍ପର ବୋଲି ମତବ୍ୟକ୍ତ କରିବା ସହ ଜିଲ୍ଲାର ଐତିହ୍ୟ କଳା ନେଇ ମଧ୍ୟ ମତବ୍ୟକ୍ତ କରିଥିଲେ। ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଲୋକସଭା ସାଂସଦ ମାଲବିକା ଦେବୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ପ୍ରମୁଖ ଯୋଗଦେଇ ପ୍ୟାରେଡରେ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ।
ସର୍ବୋପରି କଳାହାଣ୍ଡିର ସମସ୍ତ ଜନସାଧାରଣ, ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ସରକାରଙ୍କର ଲକ୍ଷ୍ୟ ନିଜ ଭିଜନାରୀ ଲକ୍ଷ୍ୟ ପାଖକୁ ପହଞ୍ଚିବା। ଆଜିର ତ୍ରିରଙ୍ଗା ତଳି ଆମେ
ପିଣ୍ଟୁ ତଲେ କର।
ଆଜିର ଯୁବପିଢ଼ିମାନେ ଆଗାମୀ ଭବିଷ୍ୟତରେ କେମିତି ଏ ଦେଶକୁ ସୁରକ୍ଷିତ ଏବଂ ବିକଶିତ କରିବେ, ତାଙ୍କର ଯୋଗଦାନ ରହିବ, ତାଙ୍କର ସାହାଯ୍ୟ ରହିବ, କଠିନ ତପସ୍ୟା ତ୍ୟାଗ ରହିବ। ସେ ଦିଗରେ ଆଜି ଆମର ସୌଭାଗ୍ୟ, ମୋର କଳାହାଣ୍ଡି ଗସ୍ତ ଏବଂ ଫ୍ଲାଗ ହୋଷ୍ଟିଂ କରିବା ସୌଭାଗ୍ୟ ଅର୍ଜନ କରିଲି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ପ୍ରଭାରୀଙ୍କୁ ସାଥେ ମଧ୍ୟ ବିଭିନ୍ନ ସମୟରେ ଆସେ ମୋ ସହିତ ଯୋଗ।
କଳାହାଣ୍ଡି ଆଇଛନ୍ତି, କେସିଙ୍ଗା ବି ଯିବେ। ଯୋଉ ହାତୀ ପୋତା ହେଇଥିଲା ସେଇ ସ୍ଥଳକୁ ଯିବେ କଳାହାଣ୍ଡି ତହସିଲ?
ଦେଖିବା, ବିଭାଗର ନିଶ୍ଚିତ ଭାବରେ ବିଭାଗ ତତ୍ପର ପ୍ରକାଶ କରିଛି। ଯେଉଁମାନେ ଏଥିରେ କଲପ୍ରିଟ୍, ଯେଉଁମାନେ ସରକାରୀ ଚାକିରିରେ ଥାଇକି ଇଲିଗାଲ କରିଛନ୍ତି, ଜାଣିଶୁଣି ଇଲିଗାଲ କରିଛନ୍ତି, ତାଙ୍କ
ସାର୍, ବାଲିଗୁଡ଼ା ଏସିଏଫ ସୂର୍ଯ୍ୟକାନ୍ତ ବେହେରା।
ଯୋଉ କ୍ଲିନ୍ ଚିଟ୍ ନିଆହେଉଛି, ଟିମ୍ ଗଠନ ହେଇଛି, ଯାହା ବିଧି ବ୍ୟବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ଜେସିବିରେ ସେମାନେ ଥିଲେ ତାକୁ ମଧ୍ୟ ଆମେ ପରିସରଭୁକ୍ତ ଏବଂ ତାକୁ ସିଜ୍ କରିକି ଆରେଷ୍ଟ କରାହେଇଛି। ଆଉ 10 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ପରବର୍ତ୍ତୀ ସମୟରେ ବିଭାଗ ଯଦି ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେଇଥିବେ, ଜାଣିଶୁଣିକି ଏଭଳିଆ ଯେଉଁ ଅନ୍ୟାୟ କାମ କରୁଛନ୍ତି, ନିଶ୍ଚିତ ଭାବରେ ସରକାର
ସାର୍, ଆଉ ଗୋଟେ ଜିନିଷ ଯଦି ଦେଖିବା, କ୍ଲିନ୍ ଚିଟ୍ ବନ
କ୍ଲିନ୍ ଚିଟ୍ ଦେଇଥିବା
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ବିଭାଗ ତାଙ୍କୁ ବର୍ତ୍ତମାନ କେବଳ ଚାକିରିରୁ ନିଲମ୍ବିତ କରିକି ଛାଡ଼ି ଦେଇଛି। ସେ ଖୋଲା ଖୋଲି ଏବେ ବୁଲୁଛନ୍ତି। ଯଦି କହିବା ହାତୀ ଭଳିଆ ଗୋଟେ
କ୍ଲିନ୍ ଚିଟ୍ ଦେଇଥିବା ଏସିଏଫ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି?
ଡିପାର୍ଟମେଣ୍ଟର
ସୂର୍ଯ୍ୟକାନ୍ତ ବେହେରା ଏସିଏଫ କିନ୍ତୁ
ଡିପାର୍ଟମେଣ୍ଟର ତାର ଅଛି, ଯେଉଁ ନୀତି ନିୟମ ଅଛି। ଏସିଏଫ୍ ଜଣେ ତଦନ୍ତ କରୁଛନ୍ତି। ଏସିଏଫ୍ ତଦନ୍ତ କରି ଏଫଆଇଆର୍ ଦେବେ, ସେ ଏଫଆଇଆର୍ ବଳରେ
ତ ସାର୍, ଯେଉଁ ରେଞ୍ଜର ଯେଉଁ ଅଛନ୍ତି ତାଙ୍କର ତ ଯେଉଁ ନାମୀ ବେନାମୀ ସମ୍ପତ୍ତି ବାଜ୍ୟାପ୍ତ ହେବ କି ସାର୍?
ଭବିଷ୍ୟତରେ ଆରେଷ୍ଟ କରାଯିବ। ଦେଖନ୍ତୁ, ଆମର ତ ବିଧି ବ୍ୟବସ୍ଥାରେ ଚାଲିବ, ତଦନ୍ତ ହେବ।
ସାର୍, ଆପଣଙ୍କ ସମୟରେ ଗୋଟେ ବଡ଼ ଘଟଣା ଏଇଟା କେବେ ହେଇନଥିଲା, ତ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଆମେ ବିଭିନ୍ନ ଅସାମାଜିକ ଲୋକ ବି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବିଭାଗରେ ବି ଅଛନ୍ତି। ସରକାର ସେଟାକୁ କେମିତି ଜିରୋ ସହନଶୀଳତା ଯେଉଁ ଡାକରା ଦେଇଛି, ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କ ଯେଉଁ ସେକ୍ଟରରେ, not only forest department, each and every department, government is taking necessary action. ଯେଉଁମାନେ ସବୁ ଏଥିରେ ମିସକ୍ରିଏଣ୍ଟ ଅଛନ୍ତି, ଯେଉଁମାନେ କର୍ପସ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କେମିତି ନିଆହେବ, ତାଙ୍କର ସମ୍ପତ୍ତି ବେଜବ୍ତ ହେବ, ଆଗାମୀ ଭବିଷ୍ୟତରେ ତାଙ୍କର ଚାକିରି ପ୍ରତି ମଧ୍ୟ କ'ଣ ନିଆଯାଇପାରିବ, ସେ ଦିଗରେ।
ତ ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ସାର୍, ଯେଉଁ ବର୍ତ୍ତମାନ ଯେଉଁ ରେଞ୍ଜର ଫେରାର ଅଛନ୍ତି, ଡିଜିଟାଲ ଯୁଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ତା ଉପରେ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାର ଚାକିରି ହେଉଛି ମେନ୍ ଚାକିରି। ନିଶ୍ଚିତ ଭାବରେ ତାର ଚାକିରିର ତାର ସୁରକ୍ଷା କରିବ ନ କରିବ, ସେ ଦିଗରେ ସରକାର ତଦନ୍ତ କରି କୁଆଡ଼େ ଯିବ ଚାକିରି।
ସାର୍, କେସିଙ୍ଗାରେ କାହିଁକି ତଦନ୍ତ ହେଲାନି ସାର୍?
ସମ୍ବେଦନଶୀଳ ଘଟଣା।
ସମ୍ବେଦନଶୀଳ ଘଟଣା।
ଆପଣ କଳାହାଣ୍ଡି ଅଛନ୍ତି, କେସିଙ୍ଗା ବି ଯିବେ, କିନ୍ତୁ ସେଇ ସ୍ଥାନକୁ ଯିବା ବର୍ତ୍ତମାନ ପର୍ଯ୍ୟନ୍ତ ରୁଟ୍ ଚାର୍ଟରେ କାହିଁକି ନାହିଁ? ଆପଣଙ୍କୁ ସେ ଯୋଉ ଏଇ ସମ୍ବେଦନଶୀଳ ଘଟଣା ଉପରେ ତଦନ୍ତ କରିବାର
ନାଇଁ, ଦେଖନ୍ତୁ, ବିଧିବଦ୍ଧ ଭାବରେ ମୁଁ ଗଲେ ଆମର ବିଭାଗର ଯାହା ଯାହା ନୀତି ନିୟମ ଅଛି ଫଲୋ କରାହେଉଛି, ସ୍କୋୟାର ଡିପ୍ଲଏଡ୍ ହେଇଛି। ପରବର୍ତ୍ତୀ ସମୟରେ ଯାହା ଯାହା ପଦକ୍ଷେପ ଯଦି ଏଇମାନେ ସକ୍ସେସ୍ ହେଲେ, ନିଶ୍ଚିତ ଭାବରେ ଆମେ ଅଲଗା
ସାର୍, ଦେଖିବା ଯେ କଳାହାଣ୍ଡିର ଯେଉଁ ହାତୀ କରିଡର ରହିଛି, କନ୍ଧମାଳ ଠାରୁ ଆରମ୍ଭ କରିକି ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ, ବାଲିଗୁଡ଼ା, ତ ଯଦି ଏଇ ହାତୀ କରିଡରର ଯଦି କହିବା ଉନ୍ନତିକରଣ କାହିଁକି ହେଇପାରୁନି? ସ୍ୱତନ୍ତ୍ର ହାତୀ କରିଡର।
ହାତୀ କରିଡର ବୋଲେ ଆପଣ ଜାଣିଲେ କେତେବେଳେ? Is it identify? No. ଏଟା ପାରମ୍ପରିକ ହିସାବରେ ଆମେ ନେଉଛେ, ବହୁତ ଦିଗକୁ ଲକ୍ଷ୍ୟ କରିକି ଆଇଡେଣ୍ଟିଫାଏ କରାଯାଏ।
ଯଦି ଆଇଡେଣ୍ଟିଫାଏଡ୍ କରାଯାଉଛି ହାତୀର, ଆପଣ କରିଡରକୁ ଆଇଡେଣ୍ଟିଫାଏଡ୍ କରିପାରିବେ। ଏଥିରେ ବି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଅଛି, ୟୁଜ୍ ଅଛି। ୱାନ୍ସ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏଡ୍ କଲା, ସବୁ ପ୍ରକାର ଆଗାମୀ ଭବିଷ୍ୟତର ଡେଭଲପମେଣ୍ଟ ବି ରୋକାଯାଏ। ଆଜି ଏଇଥିରେ ଯାଉଛି, ଆସନ୍ତା ବର୍ଷ ଆଉ ଗୋଟେ ଜାଗାକୁ ଯାଉ।
ସାର୍, ଯେଉଁଭଳି ଭାବରେ ହାତୀଙ୍କର ମୃତ୍ୟୁ ହେଉଛି, ବନ ବିଭାଗ ଯଦି ଦେଖିବା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବ କି ହାତୀ ସୁରକ୍ଷା ପାଇଁ?
ଆମ ସରକାର ଜିନିଷ ଆମେ ଦେଖୁଛେ ଯଦି।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।